ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପ୍ରସଙ୍ଗ କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ମନ୍ତବ୍ୟକୁ ବିଜୁ ଯୁବ ଜନତା ଦଳର ବିରୋଧ। କେନ୍ଦ୍ରମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରି ବାଇକ୍ ରାଲିର ଆୟୋଜନ କରାଯାଇଛି। ସଂଘୀୟ ବ୍ୟବସ୍ଥା ଭିତରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରୁଛି ବିଜେଡି। ଏଥିପାଇଁ ପୁରପଲ୍ଲୀରେ ଆନ୍ଦୋଳନ ଚଳାଇଛି ଦଳ। ଏପରିକି ନିର୍ବାଚନ ଇସ୍ତାହାରରେ ମଧ୍ୟ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦିଆଯିବ ବୋଲି ବିଜେପି କହିଥିଲା। ଏବେ ନିଜ କଥାରୁ ବିଜେପି ଓହରି ଯାଇଛି। ଏହାଦ୍ୱାରା ଏନ୍ଡିଏ ସରକାରଙ୍କର ମୁଖା ଖୋଲିଯାଇଛି ବୋଲି ବିଜେଡି କହିଛି। ବିଜେପି ନେତା ମନ୍ତ୍ରୀ ପ୍ରଚାର ସର୍ବସ୍ୱ ରାଜନୀତି କରୁଥିବା ଅଭିଯୋଗ କରିଛି ବିଜେଡି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାର କୌଣସି ଆବଶ୍ୟକତା ନାହିଁ ଏବଂ ବିକାଶ ଅନୁସାରେ ସବୁ ରାଜ୍ୟକୁ ଅର୍ଥ ଦିଆଯାଉଛି ବୋଲି ଗତକାଲି ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେମିତି ରହିଛି ବିଜେଡିର ବିକ୍ଷୋଭ ଏବଂ କ'ଣ ରହିଛି ମୁଖ୍ୟ ଦାବି?
ସଂଗ୍ରାମ, ଗତକାଲି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଯେଉଁ ଅଛନ୍ତି ବୀର ବିଜୟ କୁମାର ସିଂ, ସେ ଯେଉଁ ମନ୍ତବ୍ୟ ଦେଇଥିଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଆବଶ୍ୟକତା ନାହିଁ, ଏପରି ଏକ ମନ୍ତବ୍ୟକୁ ବିରୋଧ କରିଛି ବିଜୁ ଜନତା ଦଳ, ଯେଉଁଥିପାଇଁ ବିଜୁ ଜନତା ଦଳର ସବୁ ଶାଖା ଆଜି ବିରୋଧ କରିଛି। ଗଭର୍ଣ୍ଣର ହାଉସ୍ ପାଖରେ ପ୍ରତିବାଦ ସଭା କରିଥିଲେ, ଗୋଟେ ବିରାଟ ପଟୁଆରରେ ବାଇକ୍ ରାଲି କରି ବିଜେଡି କାର୍ଯ୍ୟାଳୟରୁ ଆସିଥିଲେ। ତାପରେ ବିଜୁ ଜନତା ଦଳର କିଛି ପ୍ରତିନିଧିମାନେ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ କି ସେ ଉଲ୍ଲେଖ କରିଛନ୍ତି କ୍ଷମା ପ୍ରାର୍ଥନା, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ କେନ୍ଦ୍ରମନ୍ତ୍ରୀ, ଏପରି ଏକ ମନ୍ତବ୍ୟ ଦେଇଛନ୍ତି ଓ ତୁରନ୍ତ ଓଡ଼ିଶାର ଯେଉଁ ସବୁ ନ୍ୟାଯ୍ୟ ଦାବି ଅଛି ତା ପ୍ରତି ଧ୍ୟାନ ଦିଆଯାଉ। ଏହାକୁ ଗୋଟେ ବିଶେଷ ପ୍ରସଙ୍ଗ କରାଯାଇଛି, କାରଣ ବିଗତ ଦିନରୁ ଆମେ ଦେଖି ଆସୁ, ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଆମେ କହିବୁ, 2013 ମସିହାରେ ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା ଦିଲ୍ଲୀ ଦରବାରରେ ଗୋଟେ ବଡ଼ ଆନ୍ଦୋଳନ କରିଥିଲେ, ହେଲେ ସେଠାରେ ମଧ୍ୟ କୌଣସି ଫଳପ୍ରଦ ହେଲା ନାହିଁ। ଏହାପରେ ଗୋଟାଏ ପରେ ଗୋଟାଏ କେନ୍ଦ୍ରୀୟ ଅବହେଳା କଥା ଉଠେଇଲା ଶାସକ ଦଳ, ଯେଉଁଠିକି ଅନୁଦାନ କାଟ ପ୍ରସଙ୍ଗ ଆସିଲା, ନର୍ଲାରୁ ୱାଗନ ଫ୍ୟାକ୍ଟ୍ରି ସ୍ଥାନାନ୍ତର ପ୍ରସଙ୍ଗ, ତ ତାପରେ ପୋଲାବରମ ମହାନଦୀ ଯାହା ଏବେ ଗୋଟେ ବଡ଼ ପ୍ରସଙ୍ଗ ହୋଇ ମୁଣ୍ଡ ଟେକିଛି, ଏସବୁକୁ ନେଇ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଟାର୍ଗେଟ କରିଛି ଶାସକ ଦଳ। ତାଙ୍କର ଗୋଟାଏ କଥା ଯେ ଦୁଇ ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶାର ଏ ମୁଖ୍ୟ ଦାବିକୁ ସ୍ୱୀକାର କରିନାହାନ୍ତି। ଆଉ ସେଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ କେନ୍ଦ୍ର ସରକାର 2000 ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ ବୋଲି 2014ରେ ଯେଉଁ କଥା କହିଥିଲା, ସେଠି ତାଙ୍କ ନିର୍ବାଚନୀ ମ୍ୟାନିଫେଷ୍ଟୋ ଯାହାକୁ ଆଧାର କରାଯାଇଛି, ଏହି ନିର୍ବାଚନୀ ମ୍ୟାନିଫେଷ୍ଟୋକୁ, ଏହି ନିର୍ବାଚନୀ ମ୍ୟାନିଫେଷ୍ଟୋର ପ୍ରଥମ ଧାଡ଼ିରେ ଏହାର ରହିଛି ଯେ ବିଶେଷ ରାଜ୍ୟର ମାନ୍ୟତା ପାଇଁ କେନ୍ଦ୍ର ସରକାର ପାଖରେ ଦାବି କରାଯିବ ଓ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ, ଯାହାକି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଯେଉଁ ମୁଖ୍ୟ ମ୍ୟାନିଫେଷ୍ଟୋର ପ୍ରଥମ ଧାଡ଼ିରେ ରହିଛି, ଆଉ ତାକୁ ପାଥେୟ କରିଛି ଶାସକ ଦଳ। ତାଙ୍କର କହିବା କଥା ଯେ ନିର୍ବାଚନ ପରେ ମ୍ୟାନିଫେଷ୍ଟୋର ସବୁ ଅର୍ଥ ବଦଳିଗଲା, କିନ୍ତୁ ନବୀନ ପଟ୍ଟନାୟକ ଯିଏକି ନିଜ ନିର୍ବାଚନ ମ୍ୟାନିଫେଷ୍ଟୋରେ ଯାହା ଲେଖିଥିଲେ ତାକୁ କ୍ଷମତାକୁ ଚତୁର୍ଥ ଥର କ୍ଷମତାକୁ ଆସିବା ପରେ ତାକୁ ସିଧାସଳଖ କାର୍ଯ୍ୟକାରୀ କରିଥିଲେ, ତ ସରକାରୀ ଯୋଜନାରେ କାର୍ଯ୍ୟକାରୀ କରିବାକୁ ପରିଣତ କରିବାକୁ କହିଥିଲେ। ଅନ୍ୟପଟେ କେନ୍ଦ୍ର ଅବହେଳା ପ୍ରସଙ୍ଗ କଥା ଉଠେଇବା, ଅନେକ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ବାରମ୍ବାର ଶାସକ ଦଳ କହି ଆସୁଛି, ଯେଉଁଥିରେ ଗୋଟେ ଗତକାଲି ଏପରି ଏକ ମନ୍ତବ୍ୟ ଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଆବଶ୍ୟକତା ନାହିଁ। ବିଗତ ଦିନରୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ବିଧାନସଭାରେ ମଧ୍ୟ ଏ କଥା ଉଠେଇଛନ୍ତି ଯେ ଯେଉଁ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୋଟେ ବିଦେଶ ଥିବ, ଯେପରି ବିହାରକୁ ମିଳିଲା ତାର ନେପାଳ ଥିବାରୁ ବର୍ଡର ଷ୍ଟେଟ୍, ବର୍ଡରିଂ ଷ୍ଟେଟ୍, ତାକୁ ଗତକାଲି ସୂର୍ଯ୍ୟନାରାୟଣ ପାତ୍ର ଯିଏକି ଶାସକ ଦଳର ଉପସଭାପତି ଅଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ସେ ଖଣ୍ଡନ କରିଥିଲେ। ସେ କହିଥିଲେ 480 କିଲୋମିଟର ବେଳାଭୂମି ଓ ସମୁଦ୍ର ପାର ହେଲେ ଓଡ଼ିଶାର ମିଆଁମାର ଦେଶ ପଡ଼ିବ। ଆଉ ଅନ୍ୟପଟେ SC ST development କଥା କୁହନ୍ତୁ, ଅନେକ ପଛୁଆ ଜିଲ୍ଲା ଅଛି ଯାହାର ବିକାଶ ପାଇଁ ଟଙ୍କା ଦରକାର, ଅର୍ଥ ଦରକାର, ଆଉ ସେ ଅର୍ଥ କେନ୍ଦ୍ର ସରକାର ନିଜ ପକେଟରୁ ଦେଉନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯାହା ଆସୁଛି ରାଜ୍ୟର ଟିକସରୁ ଆସୁଛି, ଆଉ ସେହି ଟିକସରୁ ରାଜ୍ୟକୁ ଅନେକ ଯୋଜନା ପାଇଁ ଅର୍ଥ ଦେବାକୁ ଶାସକ ଦଳ ଦାବି କରୁଛି, ରାଜ୍ୟ ସରକାର ଦାବି କରୁଛନ୍ତି।
ଓକେ
ହେଲେ ଏପରି ଏକ ସମ୍ବେଦନଶୀଳ ସମୟ ଯେଉଁଠିକି ମହାନଦୀରୁ ପାଣି ଶୁଖି ଯାଉଛି, ପୋଲାବରମ କଥା ଉଠୁଛି, ଅନୁଦାନ କାଟ ହେଉଛି ଓ ପୁନର୍ବାର ଯେତେବେଳେ କଥା ଉଠୁଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର, ସେ ସମୟରେ କେନ୍ଦ୍ରମନ୍ତ୍ରୀଙ୍କର ଏପରି ଏକ ମନ୍ତବ୍ୟ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କରାଯାଇଛି ଓ ରାଜ୍ୟ ରାଜଭବନକୁ ବିଜୁ ଜନତା ଦଳ ପ୍ରତିନିଧି ଦଳ ଯାଇଛନ୍ତି ଦାବିପତ୍ର ନେଇ।
ଓକେ
ସଂଗ୍ରାମ।
ଧନ୍ୟବାଦ ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗତକାଲି କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କର ସ୍ୱତନ୍ତ୍ର ମାନ୍ୟତା ଦାବି ପ୍ରସଙ୍ଗରେ ନକାରାତ୍ମକ ମନ୍ତବ୍ୟ ପରେ ଆଜି ବିଜେଡି ରାଜରାସ୍ତାକୁ ଓହ୍ଲାଇଛି।